ଢ଼େଙ୍କାନାଳ ଜିଲ୍ଲା କଙ୍କଡାହାଡ ଥାନା କଂଟାପାଳ ୪ ନମ୍ବର କଲୋନୀରେ ଫାଇନାନ୍ସ କର୍ମଚାରୀଙ୍କ ପୁଅ ଅପହରଣ ଘଟଣାରେ ପଡ଼ିଲା ଯବନିକା। କଙ୍କଡାହାଡ ପୋଲିସକୁ ମିଳିଲା ବଡ଼ ସଫଳତା। ଅପହରଣ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅପହରଣରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଝିଲ୍ଲୀ ଗାଁର କବି ବେହେରା ଓ ପରଜଙ୍ଗ ଥାନା ତୋରଡାନାଳୀ ଗାଁର ତ୍ରିନାଥ ସାହୁ। ସୂଚନା ଅନୁଯାୟୀ ରମାକାନ୍ତ ମହାରଣା ଭୁବନେଶ୍ୱର ସ୍ଥିତ ମହିନ୍ଦ୍ରା ଫାଇନାନ୍ସରେ କାର୍ଯ୍ୟ କରୁଥିଲେ। ଆଜକୁ ୪ ମାସ ତଳେ କବି ବେହେରା ଫାଇନାନ୍ସ କମ୍ପାନୀରୁ ଏକ ଗାଡ଼ି କିଣିବା ଲାଗି କମ୍ପାନୀକୁ ୫୦,୦୦୦ ଟଙ୍କା ଦେଇଥିଲେ। କରୋନା ମହାମାରୀ ଯୋଗୁଁ ଦେଶରେ ତାଲାବନ୍ଦ। ତେଣୁ ଗାଡ଼ି ପାଇବାର ବାଟ ଏକ ପ୍ରକାର ବନ୍ଦ ହୋଇଯାଇଥିଲା କବିଙ୍କ ପାଇଁ। ତେଣୁ ଟଙ୍କା ପାଇଁ ସେ ବାରମ୍ବାର ରମାକାନ୍ତଙ୍କୁ ଧମକ ଚମକ ଦେଉଥିଲେ। ଶେଷରେ କିଛି ଉପାୟ ନ ପାଇ ସେ ରମାକାନ୍ତଙ୍କ ୯ ବର୍ଷର ପୁଅକୁ ଅପହରଣ କରିନେଇଥିଲେ। ଏ ଘଟଣା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ରମାକାନ୍ତ। ପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ରମାକାନ୍ତଙ୍କ ପୁଅକୁ ଉଦ୍ଧାର କରାଯିବା ସହ ଦଫା ୩୬୪, ୫୦୬ ଓ ଆଇପିସି ଧାରା ୩୪ ଅନୁଯାୟୀ ପୋଲିସ ଉଭୟଙ୍କୁ ଗିରଫ କରିଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।